କୁହାଯାଏ, ଏକ ସୁସ୍ଥ ଶରୀର ଏକ ସୁସ୍ଥ ମନର ପ୍ରତୀକ ଅଟେ। ଯଦି ଆପଣ ନିଜକୁ ନିରୋଗ ରଖିବାକୁ ଚାହୁଁଛନ୍ତି, ତେବେ କେତୋଟି କଥା ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ ହେଲା, ଗାଧୋଇବା, ଖାଇବା ଓ ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ନିହାତି ଦରକାର। ଦିନରେ ତୁଳସୀ ପତ୍ର ଓ ରାତିରେ ବେଲପତ୍ର ଖାଇବା ଅଭ୍ୟାସ କରନ୍ତୁ, କାହିଁକି ନା ଏହା ଆପଣଙ୍କ ଶରୀରର ଡାଇଜେଷ୍ଟିଭ୍ ପାୱାରକୁ ବଢ଼ାଇଥାଏ। ମଝିରେ ମଝିରେ ପିତା ଖାଇବା ଦରକାର। ତେଲ, ମସଲା ଓ ଚର୍ବି ଜାତୀୟ ଖାଦ୍ୟ କମ୍ ଖାଇବା ଦରକାର। ପ୍ରତିଦିନ କିଛି କିଛି ବାଟ ଚାଲିବା ଅଭ୍ୟାସ କରନ୍ତୁ। ଯୋଗ କରିବା, ପ୍ରାର୍ଥନା କରିବା ଓ ଜପ କରିବା ଦରକାର। ମାସରେ ଥରେ ଉପବାସ ରହିବା ଅଭ୍ୟାସ କରନ୍ତୁ। ରୋଗ ଦେଖାଦେବା ମାତ୍ରେ ତାକୁ ଅବହେଳା ନକରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଦରକାର। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ଯତ୍ନବାନ ହୁଅନ୍ତୁ। ଯାହା ଖାଇବ ତାକୁ ଖୁବ୍ ଚୋବାଇ ଚୋବାଇ ଖାଇବା ଦରକାର। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ହିଁ ଖାଇବା ଦରକାର। ଭୋକ ନଥିଲା ବେଳେ ମୋଟେ ବାଧ୍ୟ ହୋଇ ଖାଇବେ ନାହିଁ। ରାତ୍ରିରେ ଯଦି ମିଠା ଖାଉଛନ୍ତି, ତେବେ ଦାନ୍ତ ଘଷି ଶୋଇବା ଦରକାର। ନିଜେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଖାଇଲା ବେଳେ ସବୁବେଳେ ଶାନ୍ତ ମନରେ ଖାଦ୍ୟ ଖାଆନ୍ତୁ। ପ୍ରକୃତି ସହିତ ବା ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳିବା ଦରକାର। ସଂକ୍ରାମକ ରୋଗୀଠାରୁ ନିଜକୁ ଦୂରରେ ରଖନ୍ତୁ। ଅତିରିକ୍ତ ପରିଶ୍ରମ କରନ୍ତୁ ନାହିଁ। ଶୋଇଲା ବେଳେ ହାତ ପାଦ ଧୋଇ ପୋଛି ପ୍ରାର୍ଥନା କରି ଶୋଇବା ଦରକାର। ନିଜକୁ ତାମସିକ ଓ ରାଜସିକ ଖାଦ୍ୟଠାରୁ ଦୂରରେ ରଖନ୍ତୁ। ତେବେ ଏଇ କିଛିଟି କଥା ପ୍ରତି ଆପଣ ବିଶେଷ ଧ୍ୟାନ ଦେଲେ ନିଜକୁ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।